ଏଠି ଗୋଟେ ଲୋକ କାନ୍ଥ କରିପାରିବ ନା କିଛି ଗୋଟେ ସଟର ଲଗେଇ ପାରିବ କିମ୍ବା ଗୋଟେ କ'ଣ ଗୋଟେ କରିପାରିବ? ଗୋଟେ ଲୋକ ବସିଲେ ଜାଗା ନାହିଁ। ଏଠି ବେପାର କେମିତି କରିବ? କୌଣସି କେଉଁ ବେପାର କରିବ? ଖାଲି ଜୋତା ଫୋତା ସିଲେଇ କଲେ ହେବ, ନହେଲେ ଅଣ୍ଡା ବିକିଲେ ହେବ, ଆଉ ନହେଲେ କିଛି ଆ ଭିତରେ ନାହିଁ। ନହେଲେ ପାନ ଦୋକାନ ଖଣ୍ଡେ ଛୋଟିଆ କଲେ ବି ପାଇବନି।
ମନ୍ତ୍ରୀ କହୁଛନ୍ତି, ମେୟର କହୁଛନ୍ତି କି ଏଠି ପନିପରିବା ବ୍ୟବସାୟ।
ପନିପରିବା, ଏଥିରେ କ'ଣ ପନିପରିବା ରଖୁନାହାନ୍ତି? ଗୋଟେ ଲୋକ ବସିକି, ଆଜିକାଲି ଯେଉଁ ସିଷ୍ଟମ ହେଲାଣି, ହାତରେ କଣ୍ଟା ଅଛି କି? କଣ୍ଟା ଗୋଟେ ଥୋଇଲେ 3 ଫୁଟ ଦରକାର, ଗୋଟେ ଡ୍ର ଧୋଇଲେ 3 ଫୁଟ ଦରକାର, 6 ଫୁଟ ପଳେଇଲା। ଗୋଟେ ବସିବ କ'ଣ, ବେପାର କରିବ କ'ଣ?
ଜିନିଷ ଥୋଇବେ କୋଉଠି?
ଗୋଟେ ସବୁ ଚିନ୍ତା କରି ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି ଗୋଟେ ଲୋକକୁ, ଲୋକଟା ଚଳିବ। ଯଦି ଆଜି ତ ଆପଣଙ୍କର ଅସୁବିଧା ହେଲା, ବର୍ଷା ବାତ୍ୟା ହେଲା, ସେ ରହିବ କେଉଁଠି? ସେ ଗୋଟେ ରହିପାରିବ କି? ଆ ଭିତରେ ରହିପାରିବ କି? ଆ ଉପରେ ରହିପାରିବ କି?
ବିଏମସି ପୂରଣ କଲା 2005ରେ ବିସ୍ଥାପିତ ହୋଇଥିବା ଦୋକାନୀମାନଙ୍କ ସ୍ୱପ୍ନ। ଭୁବନେଶ୍ୱର ବିଏମସି ଭବାନୀ ମଲ୍ ପରିସରରେ ଉଦ୍ଘାଟନ ହେଲା ନେବରହୁଡ୍ ମାର୍କେଟ। ଆପଣମାନେ ଦେଖିପାରୁଥିବେ, ମୁଁ ଏ ଯେଉଁ ମାର୍କେଟ ପରିସରରେ ଅଛି, ଭୁବନେଶ୍ୱର ସହିଦନଗରରେ ଥିବା ବିଏମସି ଭବାନୀ ମଲ୍ର ତଳବର୍ତ୍ତୀ ଅଞ୍ଚଳ ଏ ଯେଉଁ ଜାଗାଟି ରହିଛି। 2005ରେ ଯେତେବେଳେ ବିଏମସି ଭବାନୀ ମଲ୍ ତିଆରି ହେଇଥିଲା ଏବଂ ସେହି ସମୟରେ ଯେତେବେଳେ ଯେଉଁ ଦୋକାନୀମାନଙ୍କୁ ବିସ୍ଥାପିତ କରାଯାଇଥିଲା ଏବଂ ଏହା ସହିତ ଯେଉଁ ରୋଡ଼ ସାଇଡ଼ରେ ଯେଉଁମାନେ ଦୋକାନ ଦେଉଥିଲେ, ସେମାନଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇଥିଲା, ସେମାନଙ୍କ ପାଇଁ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି। ଏବଂ ଏ ଯେଉଁ ଦୋକାନ ଘର ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର ମହାନଗର ନିଗମ ଏବଂ ହାଉସ୍ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଏଠି 118ଟି ପିଣ୍ଡି ଏବଂ 81ଟି ଦୋକାନ କରାଯାଇଛି। ମୁଁ ଆପଣଙ୍କୁ ଦୋକାନ ଘର ଦେଖିବାକୁ ଚାହିଁବି। ଗୋଟିଏ ଦୋକାନ ଘର ଇଏ ରହିଛି, ଯେଉଁଠିକି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଯଦି ଦୋକାନ ସହିଦନଗର ହାଟରେ ପୂର୍ବରୁ ଦୋକାନ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ କି ସେଠି ଜାଗାରେ କିଭଳି ଦୋକାନ ହେଇଛି। କିନ୍ତୁ ଇଏ ମଧ୍ୟ ଗୋଟିଏ ଭିନ୍ନ ଦୋକାନ ରହିଛି। ରଞ୍ଜନ ଅନୁରୋଧ କରି ଦେଖିବା ପାଇଁ। ଏଠି ଯେଉଁ ଦୋକାନ ଗୁଡ଼ିକ ରହିଛି, ଆପଣମାନେ ଦେଖିପାରୁଥିବେ, ଇଏ ଟିକେ ସ୍ପେସିୟସ୍ ଜାଗା ରହିଛି। ଏଠି ଟିକେ ଅଧିକ ଜାଗା ରହିଛି, ୟା ଭିତରେ ଲୋକମାନେ ବ୍ୟବସାୟ କରିପାରିବେ। ଏବଂ ତା ସହିତ ଯେହେତୁ ବର୍ତ୍ତମାନ ରାଜ୍ୟରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିବାର ସଂକେତ ରହିଛି, ଆପଣମାନେ ଦେଖିପାରୁଥିବେ ଗୋଟେ ରେଡ୍ କଲର୍ର ଏ ଜାଗାରେ ୱାଟର କ୍ୟାନନର ବ୍ୟବସ୍ଥା ମଧ୍ୟ କରାଯାଇଛି, ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ପେସିୟସ୍ ଜାଗା ରହିଛି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଏଠି ସେ 81ଟି ଦୋକାନ କରାଯାଇଛି। ମୁଁ ଟିକେ ଚୁମ୍ବକରେ ଦେଖିବାକୁ ଚାହିଁବି, ଏଠି ମଧ୍ୟ କିଛିଟା ଦୋକାନ ଗୁଡ଼ିକ କରାଯାଇଛି ଏବଂ ତା ସହିତ ଏଠି 81ଟି ପିଣ୍ଡି ମଧ୍ୟ କରାଯାଇଛି। ଏବଂ ସବୁ ପିଣ୍ଡିର, ସବୁ ଦୋକାନ ବଜାରର ଆଉଟରରେ ଆପଣମାନେ ଦେଖିପାରୁଥିବେ, ଏଠି ରାସ୍ତା ମଧ୍ୟ କରାଯାଇଛି। ସବୁ ଏଇଠି ଆପଣ ଦେଖିପାରୁଥିବେ, ରାସ୍ତା କରାଯାଇଛି, ଯାହାଦ୍ୱାରା ଲୋକମାନଙ୍କର ଯେଉଁ ଇନ୍ ଆଉ ଆଉଟ୍ର ଯେଉଁ କଞ୍ଜେସନ୍ ସମୟ ରୁହେ, ସେ କଞ୍ଜେସନ୍ ମଧ୍ୟ ପ୍ରୋବ୍ଲେମ୍ ହେବନି। ଏବଂ ବର୍ତ୍ତମାନ ଦୋକାନ ଗୁଡ଼ିକର ଚାବି ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ବିସ୍ଥାପିତ ହେଇଥିଲେ, ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଏବଂ ଏହାରି ସହିତ ଯଦି ଆମେ କହିପାରିବା, ତେବେ ଯେଉଁ ଲୋକମାନେ ବହୁତ ଦିନ ଧରି ସ୍ୱପ୍ନ ଦେଖିଥିଲେ, ସେଇ ଲୋକମାନଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଇଛି। ଭୁବନେଶ୍ୱର ବିଏମସି ଭବାନୀ ମଲ୍ ଅଞ୍ଚଳ, ଯାହାକି ଗୋଟିଏ ବିଜନେସ୍ ହବ୍ ଆମେ କହିପାରିବା, ସହିଦନଗର ସବୁଠୁ ନାମୀ ଦାମୀ ଅଞ୍ଚଳ ଇଏ ଥିଲା। ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁଠି ସବୁ ଦୋକାନ ଘର ଗୁଡ଼ିକ ଥିଲା। ଏବଂ ଇଏ ଆପଣଙ୍କୁ ଦେଖିବାକୁ ଚାହିଁବି ବିଏମସି ହାଟ, ସହିଦନଗର, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ। ଏବଂ ଇଏ ଯେଉଁ ଅଞ୍ଚଳ ରହିଛି, ଆପଣମାନେ ଦେଖିପାରୁଥିବେ, ଆପଣ ଭୁବନେଶ୍ୱର ସହିଦନଗରରେ ହାଟ ଦେଖିଥିବେ, କିନ୍ତୁ ଇଏ ଗୋଟିଏ ହାଟ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି, ଟିକେ ୱେଲ୍ ଡେଭଲପଡ, ଟିକେ ଭିନ୍ନ, ଟିକେ ସ୍ୱତନ୍ତ୍ର ଏବଂ ତା ସହିତ ଟିକେ ଆମେ କହିପାରିବା ଉନ୍ନତ ମାନର। କାରଣ ଆପଣ ଏଠି ଦେଖିପାରୁଥିବେ, ସବୁ ଛାତରେ ଏଠି ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି, ୱାଟର କ୍ୟାନନର ବ୍ୟବସ୍ଥା କରାଯାଇଛି, ପୁରା ସମ୍ପୂର୍ଣ୍ଣ ଛାତର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ, ଯେତେବେଳେ କୌଣସି ବ୍ୟବସାୟୀମାନେ, ପନିପରିବା ବ୍ୟବସାୟୀମାନେ ବ୍ୟବସାୟ କରନ୍ତି, ତାଙ୍କର ପିଣ୍ଡିରେ ଜିନିଷ ରଖିବା ପାଇଁ ଏବଂ ବ୍ୟବସାୟ କରିସାରିଲା ପରେ ଜିନିଷ ରଖିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ସେମାନଙ୍କର ଜିନିଷ ସୁରକ୍ଷିତ ଭାବରେ ରହିପାରିବ ଏବଂ ଏହାରି ଭିତରେ ସେମାନେ ତାଙ୍କର ବ୍ୟବସାୟ କରିପାରିବେ। ଆଉ ସମ୍ପୂର୍ଣ୍ଣ ଅଞ୍ଚଳ ଯଦି ଆପଣ ଦେଖୁଛନ୍ତି, ପ୍ରପର ଲାଇଟନିଂର ବ୍ୟବସ୍ଥା କରାଯାଇଛି, ପ୍ରପର ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାରି ଭିତରେ ଆପଣ ଦେଖିବେ ଏକ୍ଜଷ୍ଟ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ କନେକ୍ସନ୍ସ ରହିଛି ଲୋକ ଯିବା ଏବଂ ଆସିବା ପାଇଁ, ଆପଣମାନେ ଦେଖିପାରୁଥିବେ, 1, 2, 3, 4, 5, 6 ଏଭଳି କରି 8ଟି ଗେଟ୍ ମଧ୍ୟ ରହିଛି, ଯାହାଦ୍ୱାରା କ'ଣ ହେବ, ଯେଉଁ ଲୋକମାନେ ମଧ୍ୟ ଦେଖିବାକୁ ଆସିଛନ୍ତି 2000। ସାର୍, ଟିକେ ପ୍ରତିକ୍ରିୟା ନେବି ଆପଣଙ୍କର। ଅନେକ ସମୟରେ ଲୋକମାନେ ବିସ୍ଥାପିତ ହେଇଥିଲେ, ତାଙ୍କୁ ପୁଣି ଥରେ ପିଣ୍ଡି ଏଠି ମିଳିବ ଏବଂ ଦୋକାନ ମିଳିବ। ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ନେବରହୁଡ୍ ମାର୍କେଟ କରାଯାଉଛି, କେତେ ଉପାଦେୟତା ହେବ?
ନାଇଁ, ଏ ଯେଉଁ ପିଣ୍ଡି କଲାନି କି, ଏଇଟା ବହୁତ, ଏ ଯେଉଁ ପିଲର ରହିଲା ଗୋଟେ, ଦେଖନ୍ତୁ, ଏଠି ଗୋଟେ ହେଇଛି ଦିଟା ମଝିରେ ପିଲର ରହିଲା ଏପଟ ସେପଟ, ଦୁଇ ଜଣ ବେପାରୀ କ'ଣ କରିବେ, ସେଇଟା ଚିନ୍ତା କରିବା ଦରକାର। ଏଇଟା କ'ଣ ଗୋଟେ ଲୋକଙ୍କୁ ମାନେ ଗୋଟେ ଭୁଆ ବୁଲେଇଲା ଭଳିଆ କାମ ହେଉଛି, ଏଇଟା କିଛି କାମ ଲାଗିବନି। ପିଣ୍ଡିକି ଆସ୍ତେ ଆସ୍ତେ ତାର
ହେଇପାରିବେ କି? ସିଏ
କିଛି ଉପକାର ହେବେନି।
ଲୋକ ଉପକୃତ ହେଇପାରିବେ?
ହେଇପାରିବନି। ପିଣ୍ଡିଟା ସେ ସାଇଜ୍ ସିନା କରିଥିଲେ ହେଇଥାନ୍ତା। ତେଣୁ ଗୋଟିଏ ପିଣ୍ଡିକି ଦେଖନ୍ତୁ, ଗୋଟେ ପିଣ୍ଡି ହେଇଛି, ପିଣ୍ଡିଟା କ'ଣ କରିବେ ସେ ଗୋଟେ? ତାପରେ ଏପଟେ ବି ସେପଟେ ଖୁଣ୍ଟିଆରା ପିଲର ରହିଲା ନା, ଆଉ ଗୋଟେ ବେପାରୀ କ'ଣ କରିବ?
ଟିକେ ବ୍ୟବସ୍ଥିତ ଢଙ୍ଗରେ ହବାର ଥିଲା।
ହଁ, ଏଇଟା ଟିକେ ସାଇଜ୍ ସୁବିଧା କରିଥାନ୍ତା, ତାକୁ ଛାଡ଼ିକି ପିଲର ଛାଡ଼ିକି କରିଥାନ୍ତା, ଭଲ ହେଇଥାନ୍ତା। ଏଇଟା
ସାର୍, କେମିତି?
6 ଫୁଟରେ 6 ଫୁଟ ପିଣ୍ଡି। ଏଠି ଗୋଟେ ଲୋକ କାନ୍ଥ କରିପାରିବ ନା କିଛି ଗୋଟେ ସଟର ଲଗେଇ ପାରିବ କିମ୍ବା ଗୋଟେ କ'ଣ ଗୋଟେ କରିପାରିବ? ଗୋଟେ ଲୋକ ବସିଲେ ଜାଗା ନାହିଁ ଏଠି, ବେପାର କେମିତି କରିବ? କୌଣସି କେଉଁ ବେପାର କରିବ? ଖାଲି ଜୋତା ଫୋତା ସିଲେଇ କଲେ ହେବ, ନହେଲେ ଅଣ୍ଡା ବିକିଲେ ହେବ, ଆଉ ନହେଲେ କିଛି ଆ ଭିତରେ ନାହିଁ। ନହେଲେ ପାନ ଦୋକାନ ଖଣ୍ଡେ ଛୋଟିଆ କଲେ ବି ପାଇବନି।
ମନ୍ତ୍ରୀ କହୁଛନ୍ତି, ମେୟର କହୁଛନ୍ତି କି ଏଠି ପନିପରିବା ବ୍ୟବସାୟ।
ପନିପରିବା, ଏଥିରେ କ'ଣ ପନିପରିବା ରଖୁନାହାନ୍ତି? ଗୋଟେ ଲୋକ ବସିକି, ଆଜିକାଲି ଯେଉଁ ସିଷ୍ଟମ ହେଲାଣି, ହାତରେ କଣ୍ଟା ଅଛି କି? କଣ୍ଟା ଗୋଟେ ଥୋଇଲେ 3 ଫୁଟ ଦରକାର, ଗୋଟେ ଡ୍ର ଧୋଇଲେ 3 ଫୁଟ ଦରକାର, 6 ଫୁଟ ପଳେଇଲା। ଗୋଟେ ବସିବ କ'ଣ, ବେପାର କରିବ କ'ଣ?
ଜିନିଷ ଥୋଇବେ କୋଉଠି?
ଗୋଟେ ସବୁ ଚିନ୍ତା କରି ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି ଗୋଟେ ଲୋକକୁ, ଲୋକଟା ଚଳିବ। ଯଦି ଆଜି ତ ଆପଣଙ୍କର ଅସୁବିଧା ହେଲା, ବର୍ଷା ବାତ୍ୟା ହେଲା, ସେ ରହିବ କେଉଁଠି? ସେ ଗୋଟେ ରହିପାରିବ କି? ଆ ଭିତରେ ରହିପାରିବ କି? ଆ ଉପରେ ରହିପାରିବ କି? ଶୋଇପାରିବନି।
କିନ୍ତୁ କହୁଛନ୍ତି ଜିନିଷ ରଖିବା ପାଇଁ ଆମେ ତଳେ ବ୍ୟବସ୍ଥା।
ଜିନିଷ ରଖିବ, ଜିନିଷ ରଖିବ, କ'ଣ ରଖିବ କହୁନାହାନ୍ତି? କେଉଁ ଜିନିଷ ହେଲେ ଗୋଟେ ଗୋଟେ କି ଦୁଇଟା ଜିନିଷ ରଖିବ।
ପିଆଜ ବସ୍ତା ରଖିବା ପାଇଁ।
ହଁ, ତା ଭିତରେ ଆଳୁ 2-4 ବସ୍ତା ରଖିଦେବ, ପିଆଜ ବସ୍ତା, ତାପରେ କ'ଣ ହେବ? ତା ଭିତରେ ଗୋଟେ ଲୋକ ରହିବ କିମ୍ବା ଜିନିଷ ଥୋଇବ, କେମିତି କ'ଣ ଥୋଇବ? ଆର ଉପରେ ତ କିଛି ନାହିଁ, କରିପାରିବେନି। ଏସବୁ ଜିନିଷ ଏଇ ଯେଉଁ ଚଳିଲା ଭଳିଆ ସଂସ୍ଥା ହେଇଛି କି? ଯେକୌଣସି ଲୋକ ଦେଖନ୍ତୁ କ'ଣ ଏଇଟା ଗୋଟେ ଲୋକ 6 ଫୁଟରେ 6 ଫୁଟ, ହଁ, ଗୋଟେ ଗରା ଯଦି ଗୋଟେ କେଉଁ ଗୋଟେ ଜିନିଷ ଧରିକି ଠିଆ ହେବ, ଆଉ ଏପଟେ ବାଟ ବି ନାହିଁ ଯିବାକୁ, କ'ଣ କରିବ କହୁନାହାନ୍ତି?
ଟିକେ ବ୍ୟବସ୍ଥିତ ଢଙ୍ଗରେ ହବାର ଥିଲା।
ଏଇ ଯେଉଁ ସଂସ୍ଥାକୁ ଯେଉଁମାନେ ଜଗିଥିଲେ ପିଲାଦିନୁ, ଆମେ ମାନେ ଆମେ 60-62 ବର୍ଷ ହେଇଗଲାଣି, ଆମେ କ'ଣ ଏତିକି 6 ଫୁଟ ପାଇବା ଯୋଗ୍ୟ? ଆମେ ଭାବୁ ପଡ଼ିଲେ ଜାଗା ହେବନି ଆମକୁ। ଗୋଟେ ଲୋକ ଆମେ ମରିକି ପଡ଼ିଲେ ବି ଏଠି ତଳେ ପକେଇଦେବେ। କରିବୁ କ'ଣ ଆମେ ଏଇଥିରେ? ଏଇଭଳିଆ ସଂସ୍ଥାରେ କେତେ ଜଣ ଚଳିବେ? ଦୋକାନ ନେଇକି ସିନା କରନ୍ତି, ଏଇଟା କେଉଁ ଦୋକାନ ମୋର ଅଛି, ତାଙ୍କର କେଉଁ ଦୋକାନ ଅଛି, ତାର କେଉଁ ଦୋକାନ ଅଛି, ସବୁ ତ ଗୋଟେ ପ୍ରକାର। ଆଉ ସମସ୍ତେ ଗୋଟେ ପ୍ରକାର କି? ଆଙ୍ଗୁଠି କାହିଁ ପାଞ୍ଚ ସମାନ ନେଇ ସମସ୍ତେ ସମାନ ଏକାଠି ଗୋଟେ ଜାଗାରେ ରଖିଦେଲେ କ'ଣ ହେବ? ଏଇଆ ତ ଭାବିବାର ଆବଶ୍ୟକ ଅଛି ନା ଆଉ।
ଭାବିବାର ଆବଶ୍ୟକତା ଥିଲା।
ହଁ, ଭବିଷ୍ୟତ ମୁଁ ଯଦି ବସିଥିବି, ମୋ ପୁଅ ଆସିବ, କ'ଣ କରିବ ଏଠି? କି ମୋର ଗୋଟେ ମୋ ସ୍ତ୍ରୀ ଆସିବ, ଦେହ ଖରାପ, ଏଠି ବସିପାରିବ ମୋ ପାଖରେ? ଆଉ ନାତି ନାତୁଣୀ ମୋତେ ଛାଡ଼ିଦିଅ, ସେ ଆମେ ଦୁଇ ପ୍ରାଣୀ ରହିପାରିବୁ କି ରାତିରେ ଏଠି ଯଦି ଅସୁବିଧା ସୁବିଧା ହେବ?
ଓକେ।
କୋଉଠି ଥୋଇବୁ?
ଆଜ୍ଞା, ଯାହା ଆପଣମାନେ ଦେଖୁଛନ୍ତି, ଏଠି ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯାହା ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଯେଉଁ ଲୋକମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଯେଉଁ ଲୋକମାନେ ଏଇ ଜାଗାକୁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟିଏ ଭିନ୍ନ ଅନ୍ଦାଜ, ଗୋଟେ ଭିନ୍ନ ପ୍ରତିକ୍ରିୟା ସେମାନଙ୍କର ଦେଖିବାକୁ ମିଳୁଛି। କିନ୍ତୁ ଆମେ କହିପାରିବା କି ବିଏମସି ଗୋଟେ ଉନ୍ନତମାନର ପଦକ୍ଷେପ ନେଇଛି। ଅନେକ ଲୋକ ଏଥିରେ ଅସନ୍ତୁଷ୍ଟ ମଧ୍ୟ ହୋଇଥାଇପାରନ୍ତି, କିନ୍ତୁ ଯେଉଁ ଲୋକମାନେ 2005 ମସିହାରୁ ଏଇ ମଲ୍ ତିଆରି ହେଲା ସମୟରୁ ଅପେକ୍ଷା କରିଥିଲେ, ବିସ୍ଥାପିତ ହୋଇଥିଲେ, ତାହା କେଉଁଠି ନା କେଉଁଠି ଏଠାରେ ଥିବା ଲୋକମାନଙ୍କ ପାଇଁ ସଞ୍ଜୀବନୀ ସାଜିବ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।